ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ଥାନା ଅନ୍ତର୍ଗତ ଯୁଧିଷ୍ଠିରପୁର ଗ୍ରାମର ନିଖୋଜ ଅନ୍ତରାମ ପ୍ରଧାନଙ୍କୁ ଆଜକୁ 6 ଦିନ ବିତି ଯାଇଥିବା ପରେ ମଧ୍ୟ ସନ୍ଧାନ ପାଉନି ପୁଲିସ। ଏଣୁ ଆଜି ପୁଲିସର ନିଷ୍କ୍ରିୟତା ପ୍ରତିବାଦରେ ନିଖୋଜ ଅନ୍ତରାମଙ୍କ ପରିବାର ସମେତ ଯୁଧିଷ୍ଠିରପୁର ଗ୍ରାମବାସୀ ବୀରମହାରାଜପୁର ଉପଖଣ୍ଡୀୟ ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଧାରଣାରେ ବସିଥିଲେ। ସୂଚନା ଅନୁସାରେ, ଗତ 16 ତାରିଖ ଦିନ ଅନ୍ତରାମ ଖାଇ ପିଇ ଅପରାହ୍ନ 2 ଘଣ୍ଟା ସମୟରେ ପରିବାର ସହିତ ଶୋଇଥିଲେ। କିଛି ସମୟ ପରେ ତାଙ୍କ ମୋବାଇଲକୁ ଏକ କଲ୍ ଆସିଥିଲା। ସେହି କଲ୍ ରିସିଭ୍ କରି ତୁରନ୍ତ ସେ ଘରୁ ବାହାରି ଚାଲି ଯାଇଥିଲେ। ମାତ୍ର ସେତେବେଳଠୁ ସେ ଆଉ ଘରକୁ ଫେରି ନଥିଲେ।
ଯିଏ ନିଖୋଜ ଅଛନ୍ତି, ତାଙ୍କ ସ୍ତ୍ରୀ ଟିଙ୍କି ପ୍ରଧାନ ଯୁଧିଷ୍ଠିରପୁର ଗୋଟେ ରିପୋର୍ଟ ଦେଇଥିଲେ, ମିସିଂ ରିପୋର୍ଟ ସୁବଳିଆ ଥାନାରେ ଦେଇଥିଲେ। ଆଉ ସେଥିରେ ସେ ଅଭିଯୋଗ କରିଛନ୍ତି, ତାଙ୍କ ସ୍ୱାମୀ ଗତ 16/10/2025 ତାରିଖ ଦିନ ଏଇ ଯେଉଁ ଦ୍ୱିପହର ଖାଇବା ପରେ ଗୋଟେ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ସେ ଘର ବାହାରକୁ ଗଲେ, ଆଉ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଆଉ ଯେଉଁ ରିପୋର୍ଟ ଦେଲା ପରେ ଆମେ ତାର ଘଟଣାର ଗୁରୁତ୍ୱ ସହିତ ଦେଖୁଛୁ, CDR ମାଗିଛୁ, CDR ପଳେଇ ଆସିଛି, ଭେରିଫାଏ କରୁଛୁ। ଆଉ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଲୋକେସନ୍ ଭେରିଫାଏ କରୁଛୁ, ଯେଉଁ ନମ୍ବରରେ ବି ଆସୁଛି କଥା, ମାନେ ଫୋନ୍ ଆଉଛି, ତାର ବି CDR ଆମେ ଭେରିଫାଏ କରୁଛୁ। ଆଉ ବହୁତ ଜଲ୍ଦି ଆମେ ଭଗବାନଙ୍କର ଦୟାରୁ ବହୁତ ଜଲ୍ଦି ଆମେ ତାକୁ ରେସ୍କ୍ୟୁ କରିବୁ।